Check, check, check it out.
Hello, high, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସନ୍ଧ୍ୟାରାଣୀ ବେହେରା ବ୍ଲଗ୍ସକୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଏମିତି ଆପଣମାନଙ୍କ ପାଇଁ ଆଣିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଆଣିଦେବି ଫୋନ୍ ବିଷୟରେ, ଆଣ୍ଡ୍ରଏଡ଼୍ ଫୋନ୍ ବିଷୟରେ, ଯେଉଁଟାକି ଆମେ ଛୋଟରୁ ଆରମ୍ଭ କରିକି, ମାନେ ଟିନ୍ ଏଜ୍ଠୁ ଆରମ୍ଭ କରିକିରି, 2 ଇୟର୍ସରୁ ଆରମ୍ଭ କରିକି ଆଡଲ୍ଟ ପର୍ଯ୍ୟନ୍ତ ୟୁଜ୍ କରୁଛେ। ଏମିତିକି ବହୁତ ଲୋକ ୟୁଜ୍ କରନ୍ତି ଫୋନ୍କୁ। ଫୋନ୍ ବିନା ଆମର ଜୀବନଟା ଅନ୍ଧାର କହିବାକୁ ଗଲେ। ସେଥିପାଇଁ 550 ଟଙ୍କା ରିଚାର୍ଜଟା ଏବେ 700 ଟଙ୍କା ହେଇଯାଇଛି। ତ ସେଥିରେ କିଛି ବି ମାନେ ନାହିଁ କହିବାର। ଚାଲନ୍ତୁ ଆଜି ଜାଣିବା ମୋବାଇଲ ଫୋନ୍କୁ ଆମର ଯେଉଁ ଦିଲ୍, ମାନେ ହୃଦୟ, ମାନେ ଯେଉଁ ହାର୍ଟ ବିଟ୍ ଆମର ଆଉ ହାର୍ଟ ଆଟାକ୍ ଯେଉଁଠୁ ବାହାରେ, ସେଇଠି ରଖିଲେ ଆମର କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ଆଉ ଆମେ ତକିଆ ତଳେ ରଖିଲେ କ'ଣ କ'ଣ ପ୍ରୋବ୍ଲେମ୍, ଏଇଟା ସମସ୍ତେ ଜାଣିଥିବେ। ଏଇ ଛାତି ପକେଟ୍ରେ ତ ଏବେକା ପିରିୟଡ଼ରେ ଡେଭଲପ୍ ହେଲାଣି, ଯେହେତୁ ଅନଲାଇନ୍ ଆଉ ସୋସିଆଲ୍ ମିଡ଼ିଆ ବହୁତ ସାରା ଡେଭଲପ୍ ହେଲାଣି, ପିଲା ଜାଣୁଛନ୍ତି ଆସ୍ତେ ଆସ୍ତେ। କିନ୍ତୁ କିଛିଟା ପିଲା ମାନେ ସେକୁ ଅବରୋଧ କରୁନାହାନ୍ତି କି ମାନୁନାହାନ୍ତି କିଛି ବି ତାର ମାନେ ସବଷ୍ଟିଟ୍ୟୁସନ୍କୁ ସେମାନେ ମାନେ ଷ୍ଟାର୍ଟିଂ ବି କରୁନାହାନ୍ତି କି ମାନେ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଯିବାକୁ କାହିଁ ପଡ଼ିବ। ଆମେ ଯଦି ଷ୍ଟାର୍ଟିଂ ଗୋଟେ ଜିନିଷ ଭଲସେ କରିବା, ତ ଆମର ଗୁଡ୍ ଷ୍ଟାର୍ଟିଂ ହେଇଥିବ, ଗୁଡ୍ ବି ଏଣ୍ଡିଙ୍ଗ ହେବ, ଯେଉଁଟାରେ କି ଆମର ମୋବାଇଲ ଫୋନ୍ ଏବେକା ସିଜିନ୍ରେ ତ ଆମେ ଏବେକା ପିରିୟଡ଼ରେ ତ ମୋବାଇଲ ହେଉଛି ମୋର ସାଙ୍ଗ, ଛାଇ କହିବାକୁ ଗଲେ ବି କିଛି ଭୁଲ ହେବନି। ଯଦି ଆମେ ସେକେଣ୍ଡ ବାପା ମାଆଙ୍କ ଉପରେ ଯଦି ଆମେ କାହାକୁ ବେସିକାଲି ପ୍ରାୟୋରିଟି ଦେଇଥାଉ, ସେଇଟା ହେଉଛି ମୋବାଇଲ ଫୋନ୍ ମୋତେ ଲାଗେ। କାହିଁକିନା ବିନା ମୋବାଇଲ ଫୋନ୍ରେ ଦେଖିବେ ଯଦି, ବହୁତ ସାରା କମେଡ଼ି ଭିଡ଼ିଓ ବି ହେଇଛି, ଯଦି ମୋବାଇଲ ଫୋନ୍ ତା ପାଖରୁ କିଏ ନେଇଯାଉଛି, ଦେନ୍ ତା ନିଦ ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି। ଯଦି ମୋବାଇଲ ଫୋନ୍ ତା ପାଖରୁ କିଏ ନେଇଯାଉଛି, ଦେନ୍ ସେ ଉଠିକି ସାଙ୍ଗେ ସାଙ୍ଗେ ବସି ପଡ଼ୁଛି। ଏଇଟା କମେଡ଼ିରେ ଆପଣମାନେ ଦେଖିଥିବେ, କିନ୍ତୁ ରିଅଲ୍ ଲାଇଫ୍ରେ ବି ଏଇଟା ଆକ୍ଚୁଆଲି ସତ କଥା। ଯଦି ମୋବାଇଲ ଫୋନ୍ ଆପଣମାନଙ୍କ ପାଖରୁ କିଏ ଗୋଟେ 2 ମିନିଟ୍ ପାଇଁ, 2 ସେକେଣ୍ଡ ପାଇଁ ଆପଣଙ୍କର ଡିସଚାର୍ଜ କି ମାନେ ଜଲ୍ଦି ସେ ପାଖରୁ ଏ ପାଖକୁ ପଳାଉଛି, ତ ଆପଣମାନଙ୍କର ହାଲତ ଶୁଖିବା ସହିତ ଆପଣଙ୍କର ତଣ୍ଟି ବି ଶୁଖିଯାଉଛି। ମାନେ ଏଇଟା ଆମର ଓଡ଼ିଆରେ କହିବାକୁ ଅଛି। ଯଦି ମାନେ ଆମେମାନେ ଯଦି ଆମେ ନିଜେ ସଚେତନ ନ ହେବା, ତାହେଲେ ଆମେ ଆଗାମୀ ପିଢ଼ିମାନଙ୍କୁ କିଛି ବି ସଚେତନ କରିପାରିବା ନାହିଁ। ଯଦି ମାନେ ପୁଅମାନଙ୍କ କଥା କହିବି, ପୁଅମାନେ ଯେତେବେଳେ ଫୋନ୍ ୟୁଜ୍ କରୁଛନ୍ତି, ସେତେବେଳେ ଏଇ ଫୋନ୍ ଥିଲା, ଆଣ୍ଡ୍ରଏଡ଼୍ ଫୋନ୍ ନଥିଲା ସେତେବେଳେ, ଏଇ ଫୋନ୍ ଥିଲା। ଯେତେବେଳେ କ୍ଲିପିଂ କରିକି ପୁଅମାନେ ଏଇ ପକେଟ୍ ସାଇଡ଼୍ରେ ଫୋନ୍ ରଖୁଥିଲେ, ସାର୍ଟ ପକେଟ୍ରେ ଏଇ ସାଇଡ଼୍ରେ ଏମିତି ଆମର ହାର୍ଟ ସାଇଡ଼୍ରେ ତାଙ୍କର ପକେଟ୍ ଥାଏ ଯେହେତୁ, ଏଇ ସାଇଡ଼୍ରେ ମାନେ ଫୋନ୍ ରଖିଦିଅନ୍ତି, ଏଇ ପୋଜିସନ୍ରେ ତାଙ୍କର ଫୋନ୍ଟା ରୁହେ। ତ ଆମର ଯାହା ବି ଫୋନ୍ର ରେଡ଼ିଏସନ୍ଠୁ ଆରମ୍ଭ କରିକି, ଭାଇବ୍ରେଟ୍ଠୁ ଆରମ୍ଭ କରି, ବ୍ୟାଟେରୀ ଲୋଠୁ ଆରମ୍ଭ କରିକି, ଘଡ଼ଘଡ଼ି ମାରିବାଠୁ ଆରମ୍ଭ କରିକି, ଏମିତିକି ଯାହା କିଛି ବି ଫୋନ୍ ମାନେ ହେଉଛି ଆମର ଆଖପାଖ ଅଞ୍ଚଳରେ, ଆମ ଫୋନ୍ଟା ହିଁ ଆମ ଛାତି ପକେଟ୍ରେ ରହିଲା। ତ ଆମେ ଆକୁ କାଢ଼ିବାକୁ ହିଁ ଅସମର୍ଥ ମାନେ ହେଉନଥିଲେ କି କାଢ଼ୁନଥିଲେ। ଆମେ ଜାଣିନଥିଲେ ଯେ ଫୋନ୍ ଦ୍ୱାରା ଆମର ଏତେ ସାରା ପ୍ରୋବ୍ଲେମ୍ ହୁଏ। ଯେତେବେଳେ ଆମର ଆଣ୍ଡ୍ରଏଡ଼୍ ଫୋନ୍ ବାହାରିଲା, ଏଇ ନାମକ ଫୋନ୍ଟା ଯେତେବେଳେ ଆମର ବାହାରିଲା, ତ ଏଥିରେ ରେଡ଼ିଏସନ୍ ନାମକ ଏତେ ସାରା ମାତ୍ରାରେ ଆସିଗଲା। ଯେତେବେଳେ ଆମେ କିପ୍ୟାଡ଼୍ ୟୁଜ୍ କରୁଥିଲୁ ଫୋନ୍, ସେତେବେଳେ ଆପଣମାନେ ଜାଣିନଥିଲେ ବ୍ଲାଷ୍ଟ କ'ଣ, ଆପଣମାନେ ଜାଣିନଥିଲେ ଫୋନ୍ ଧୂଆଁ ହେଇଯିବା କ'ଣ, ଫୋନ୍ ଚାର୍ଜ ବସିଥିବ ଫାଟିଯିବା କ'ଣ, ଫୋନ୍ ତକିଆ ତଳେ ଥିବ ମାନେ ପୁରା ନଷ୍ଟ ହେଇଯିବା କ'ଣ। ଆମେମାନେ କେହି ବି ଜାଣିନଥିଲେ, ଆମେମାନେ ବି କେହି ଜାଣିନଥିଲୁ। ଯେତେବେଳେ ଆଣ୍ଡ୍ରଏଡ଼୍ ନାମକ ଏଇ ଫୋନ୍ ବାହାରିଲା, ତ ୟା ଦେହରେ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ମାନେ ରେଡ଼ିଏସନ୍ ଯେତେବେଳେ ଆମର ଏତେ ସାରା ମାତ୍ରାରେ ଏଇଟା ତା ଦେହରେ ଅଛି, ତ ଆମେମାନେ ମାନେ ଜାଣି ହିଁ ନାହାନ୍ତି ଯେ ଆମେ ଯିଏ ବି ୟୁଜ୍ କରୁଛେ, କେହି ବି ଜାଣିନାହାନ୍ତି ୟା ଦେହରେ ଆମେ କେତେ ମାତ୍ରାରେ କ'ଣ ଅଛି। ତ ଆମେ ୟାକୁ ୟୁଜ୍ କଲେ, ଏମିତି ନର୍ମାଲି ୟୁଜ୍ କଲେ, ସବୁ କରିଦେଲେ, ମାନେ ୟୁଜ୍ କରିଦେଲେ, ୟାକୁ ନେଇକି ସାଙ୍ଗେ ସାଙ୍ଗେ ସାର୍ଟ ପକେଟ୍ରେ, ଏମିତି ସାର୍ଟ ପକେଟ୍ରେ ରଖିଦେଲେ। ଏଇଟା ହେଉଛି ପୁଅମାନଙ୍କର କର୍ତ୍ତବ୍ୟ। ଯଦି ଲେଡ଼ିସ୍ ମାନେ ବି ଟି ସାର୍ଟ ୟୁଜ୍ କରୁଛନ୍ତି, ଦେନ୍ ତାଙ୍କର ଯଦି ପକେଟ୍ ଅଛି, ସେମାନେ ବି ଏଇଠି ରଖିଦିଅନ୍ତି, ନହେଲେ ଏଇଠି ରଖିଦିଅନ୍ତି, ଯେକୌଣସି ଜାଗାରେ ବି ସେମାନେ ରଖିଦିଅନ୍ତି। ତ ମାନେ ଖାସ୍ କରିକି ଆମେ ଫୋନ୍ରେ ଯେଉଁ ରେଡ଼ିଏସନ୍ ଅଛି, ମାନେ କହିବାକୁ ଗଲେ ତ ମାନେ ରେଡ଼ିଏସନ୍ ଫୁଲ୍ ମାତ୍ରା ଅଛି। କାହିଁକିନା ଫୋନ୍ରେ ଚାର୍ଜ ନ ରହିଲେ ରେଡ଼ିଏସନ୍ ହେବ, ଫୋନ୍ରେ ଅଧିକ ମାତ୍ରାରେ ଗେମ୍ ଖେଳିଲେ ରେଡ଼ିଏସନ୍ ହେବ, ଫୋନ୍ ଅଧିକ ମାତ୍ରାରେ ଫୋନ୍କୁ ୟୁଜ୍ କଲେ ବି ତା ଦେହରେ ଭାଇବ୍ରେଟ୍ ମାନେ ଗରମ ହେଇକି ଫୋନ୍ ରେଡ଼ିଏସନ୍ ହେଇଯିବ। ବହୁତ ମାତ୍ରାରେ ଫୋନ୍ ରେଡ଼ିଏସନ୍ ହେବାର ସମ୍ଭାବନା ଅଛି। ଆଉ ଫୋନ୍ଟାରେ ବହୁତ ସମୟ ଯଦି ଆପଣ ଚାର୍ଜ ବସାଇଦେବେ କି ଆପଣମାନଙ୍କ ଫୋନ୍ ଯାହା ବି ମାନେ ଭୁଲଭାଲ ସବଷ୍ଟିଟ୍ୟୁସନ୍ ଆପଣମାନଙ୍କର କରିବେ, କିନ୍ତୁ ଫୋନ୍ ରେଡ଼ିଏସନ୍ ହେବାର ବହୁତ ସାରା ସମ୍ଭାବନା ଅଛି। ଏଇଟା ଗଲା ରେଡ଼ିଏସନ୍ ହେବାର ସମ୍ଭାବନା। ଫୋନ୍ ଯଦି ଆପଣମାନେ ମାନେ ୟୁଜ୍ କରୁଛନ୍ତି ଆଣ୍ଡ୍ରଏଡ଼୍ ଫୋନ୍, ଏବେ ପିରିୟଡ଼ ଦେଖିବେ ଯଦି ଆପଣମାନେ ଲେଡ଼ିସ୍ ମାନେ କ'ଣ କରନ୍ତି ନା, ଫୋନ୍କୁ ଏଇଠି ରଖନ୍ତି। ପୁଅମାନେ ତ ପକେଟ୍ରେ ରଖନ୍ତି, ଝିଅମାନେ କ'ଣ କରନ୍ତି, ମାନେ ଲେଡ଼ିସ୍ ମାନେ କ'ଣ କରନ୍ତି ନା, ଫୋନ୍କୁ ଆଣିକି ଡ୍ରେସ୍ ମାନେ ବ୍ଲାଉଜ୍ ଭିତରେ ଏଇଠି ଆଣିକି ଏମିତି ରଖନ୍ତି। ଏଇଠି ଏମିତି ରଖିଲେ ତ ଫୋନ୍ଟା ଆମର ଅଟୋମେଟିକ୍ ହାର୍ଟରୁ ଆଉ କେତେ ବାଟ ରହିଲା, ହାର୍ଟରୁ ହଉ ଏପଟେ ହଉ କିମ୍ବା ଏପଟେ ହଉ, ଫୋନ୍ଟା ତ ଛାତି ଭିତରେ ରହିଲା ନା। ଯେତେବେଳେ ଆମର ଏଇ ଫୋନ୍ଟା ଏଇଠି ରହୁଛି, ଦେନ୍ ଆପଣ ରେଡ଼ିଏସନ୍ ହେବାରେ ବହୁତ ସାରା ସମ୍ଭାବନା ଅଛି, ବ୍ଲାଷ୍ଟ ବି ହେଇପାରେ ବହୁତ ସାରା। ଯଦି ଆମର ପକେଟ୍ରେ ରହିକି ବ୍ଲାଷ୍ଟ ହେଇପାରୁଛି, ତକିଆ ତଳେ ହେଇକି ରହିପାରୁଛି କି ଆମେ ଚାର୍ଜ ବସାଇବା ଦ୍ୱାରା ହେଇପାରୁଛି, ଦେନ୍ ଏଇ ଜାଗାଟା ଆମର ବହୁତ ସାରା ଗରମ ଥାଏ, ଯେହେତୁ ଏଇଟା କାଖରୁ ପାଖ, ମାନେ କାଖର ମାନେ ସବଷ୍ଟିଟ୍ୟୁସନ୍, ଏଇଟା ଆମର ଅଣ୍ଡର ଆର୍ମଠୁ ହାର୍ଟ ବିଟ୍ଟା ବହୁତ ପାଖ। ଦେନ୍ ଏଇ ଜାଗାଟା ଆମର ବହୁତ ସାରା ଗରମ ଥାଏ। ଯଦି ଫୋନ୍ ରେଡ଼ିଏସନ୍ ଆଉ ଆମର ଅଣ୍ଡର ଆର୍ମର ରେଡ଼ିଏସନ୍ ଦ୍ୱାରା ଯଦି ଆମେ ଫୋନ୍ ବ୍ଲାଷ୍ଟ ହେଇଯିବ, ତାହେଲେ ଆପଣଙ୍କର ପର ମୁହୂର୍ତ୍ତରେ କ'ଣ ହେବ କେହି ବି ଜାଣିନାହାନ୍ତି। ତ ଏଇଟା ଗଲା ଆମର ରେଡ଼ିଏସନ୍ ହେବାର। ତାପରେ ଲେଡ଼ିସ୍ ମାନେ ତ ରଖୁଛନ୍ତି, ଆପଣମାନେ ଜାଣିଛନ୍ତି, ଏଇଠି ରଖିବା ଦ୍ୱାରା, ଛାତି ପାଖରେ ରଖିବା ଦ୍ୱାରା ଫୋନ୍ କ'ଣ ହେଇଥାଏ ନା, ଯେହେତୁ ଆମର ଏଇଟା ବ୍ରେଷ୍ଟ, ଆର ରେଡ଼ିଏସନ୍ ଦ୍ୱାରା ଆମମାନଙ୍କର ମାନେ ବ୍ରେଷ୍ଟ କ୍ୟାନ୍ସର ହେବାର ବହୁତ ସାରା ସମ୍ଭାବନା ଅଛି, ଖାସ୍ କରି ଲେଡ଼ିସ୍ ମାନଙ୍କର। ଯଦି ଆପଣମାନେ କିଏ ବି ଏଇ ଫୋନ୍କୁ ଏଇଠି ୟୁଜ୍ କରିକି ରଖୁଛନ୍ତି, ମାନେ ରଖୁଛନ୍ତି, କ୍ୟାରି କରି ରଖୁଛନ୍ତି, ଦେନ୍ ଆପଣମାନେ ସତର୍କ ରୁହନ୍ତୁ। କେବେ ବି ଏଇ ଜାଗାରେ ବହୁତ ପୁରୁଣା କାଳିଆ ଲୋକମାନେ ଅଛନ୍ତି, ଆଜିକା ଡେଟ୍ରେ ତ ଏତେ ବି ଅନଏଜୁକେଟେଡ଼ କେହି ନାହାନ୍ତି। ଯେଉଁମାନେ ଏଜୁକେଟେଡ଼ ତ ସେମାନେ ସେଠି କେବେ ବି ରଖିବେନି, କିନ୍ତୁ ବେଳେବେଳେ ରଖିଦିଅନ୍ତି, କାହିଁକିନା ସେତେବେଳେ ଆଣ୍ଡ୍ରଏଡ଼୍ ଫୋନ୍ କ'ଣ ନଥିଲା। କିନ୍ତୁ ଏବେ ତ ଆଣ୍ଡ୍ରଏଡ଼୍ ଫୋନ୍ ହେଉ କିମ୍ବା କିପ୍ୟାଡ଼୍ ସେଟ୍ ହେଉ, ସବୁଥିରେ ରେଡ଼ିଏସନ୍ ଅଛି। କାହିଁକିନା ଏତେ ମାତ୍ରାରେ ରେଡ଼ିଏସନ୍ ଆମର ସମ୍ଭାବନା, ମାନେ ଯେହେତୁ ଆମେ ମାନେ ସବୁଠୁ ସବୁ ଆରମ୍ଭ, ଯଦି ଆମର ଖୋଳା ବି ହେଇଯାଉଛି, ଦେନ୍ ଆମର ଭୂମିକମ୍ପ ହେଇଯାଉଛି।
ଯଦି ଆମେ ଆକାଶରୁ ଆମେ ଯଦି ପାତାଳକୁ ଖୋଳି ଦେଉଛେ, ଦେନ୍ ଆମର ଭୂମିକମ୍ପ ହେବାର ସମ୍ଭାବନା ଅଛି। ଦେନ୍ ଆମର ସେଇଭଳିଆ ସବୁ ଜାଗାରେ ସବଷ୍ଟିସନ୍ ବି ଅଛି। ଯଦି ଆମେ ରେଡ଼ିଏସନ୍ ଫୋନ୍ ହେବାର ବି ବହୁତ ସାରା ସମ୍ଭାବନା ଅଛି। ଯଦି ଆମେ ଏଇଠି ବି ରଖିବା, ଦେନ୍ ଆମର ରେଡ଼ିଏସନ୍ ବହୁତ ମାତ୍ରାରେ ହେବ ଆଉ ଛାତି ଭିତର ମାନେ ବ୍ରେଷ୍ଟ କ୍ୟାନ୍ସର ହେବାର ବହୁତ ସାରା, ବହୁତ ସାରା, ବହୁତ ବଡ଼ ପ୍ରୋବ୍ଲେମ୍ ଆମର ବ୍ରେଷ୍ଟ କ୍ୟାନ୍ସର ହେବାର। ଯଦି ଆପଣମାନେ କ୍ୟାନ୍ସରଠୁ ଦୂରେଇବା ପାଇଁ ଚାହୁଁଛନ୍ତି, ଦେନ୍ ଛାତି ଭିତରେ କେବେ ବି ମୋବାଇଲକୁ ରଖନ୍ତୁ ନାହିଁ। ଯିଏ ବି ରଖୁଛି ତାକୁ ମନା କରନ୍ତୁ ନାହିଁ ଯେ ସିଏ ମୁଁ ତାକୁ ଜାଣିନି କି ଚିହ୍ନିନି, ମୁଁ ତାକୁ କହିବିନି। ସମସ୍ତଙ୍କୁ ମନା କରନ୍ତୁ। ଯଦି ଆପଣଙ୍କ ଆଖପାଖରେ କିଏ ବି ଏଇ କାମ କରୁଛନ୍ତି, ଦେନ୍ ପକେଟ୍ରୁ ସମସ୍ତଙ୍କୁ ମନା କରନ୍ତୁ। ସାର୍ଟ ପକେଟ୍ରେ ହେଉ କିମ୍ବା ଛାତି ବ୍ଲାଉଜ୍ ଭିତରେ ହେଉ, କ୍ୟାରି କେବେ ବି କରିବେ ନାହିଁ ମୋବାଇଲ ଫୋନ୍। କାହିଁକିନା ଲେଡ଼ିଜ୍ମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନା ଅଛି ଆଉ ବଏଜ୍ମାନଙ୍କର ବି ଚେଷ୍ଟ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। ଏଇଟା ଗଲା ଫୋନ୍ ଦ୍ୱାରା, ମାନେ ଫୋନ୍ ରେଡ଼ିଏସନ୍ ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେବ। ସେକେଣ୍ଡ ଥିଙ୍ଗ ଆସିଲା ତାପରେ ତକିଆ ତଳେ ତ ଆପଣମାନେ ସମସ୍ତେ ଛୋଟ ଛୁଆ କିମ୍ବା ଏବେ ଅନଲାଇନ୍ ପାଠପଢ଼ା ଚାଲିଛି, ଅଫଲାଇନ୍ ତ କ୍ଲାସ୍ ହେଉନି କଲେଜରେ। କରୋନା ଟାଇମ୍ରେ ସ୍କୁଲ କଲେଜରେ ପାଠପଢ଼ା ହେଉନି। ଯେହେତୁ ଅନଲାଇନ୍ କ୍ଲାସ୍ ଚାଲିଛି, ତ ପିଲାମାନେ କ'ଣ କରୁଛନ୍ତି? ରାତି ସାରା ପାଠ ପଢ଼ୁଛନ୍ତି, ତ ପାଖରେ ଥୋଇକିରି ଶୋଇପଡ଼ୁଛନ୍ତି। ପ୍ରତ୍ୟେକ ଗାର୍ଡ଼ିଆନକୁ ଏଇଟା ଧ୍ୟାନ ଦେବା ଉଚିତ ଯେ କୌଣସି ଛୁଆ ଯେମିତି ତା ପାଖରେ ଫୋନ୍ ଧରିକି ନ ଶୋଉ। କାହିଁକିନା ଫୋନ୍ ଧରିବା ଦ୍ୱାରା ଆପଣଙ୍କର ଛୁଆର ବ୍ରେନ୍ ଉପରେ ବହୁତ ସାରା ଡ୍ୟାମେଜ୍ ହେଇପାରେ, ବହୁତ ସାରା ହାମରେଜ୍ ବି ହେଇପାରେ। ଆପଣଙ୍କର ଛୁଆର ବ୍ରେନ୍, I side problem କରେଇପାରେ, ଏମିତିକି ଅଲ୍ ଆର୍ ଏଣ୍ଟାୟାର ବଡ଼ିର ପାର୍ଟ ଅର୍ଗାନକୁ ଆପଣଙ୍କର ଡ୍ୟାମେଜ୍ କରିଦିଏ ଫୋନ୍ର ରେଡ଼ିଏସନ୍। ତ ଆପଣମାନେ ଯିଏ ବି ଛୋଟ ଛୁଆକୁ ଏବେକା ସିଜିନ୍ରେ ଦେଖିବେ ଆପଣମାନେ, ଏବେକା ପିରିୟଡ଼ରେ ତ ଯଦି କେଉଁ ଛୁଆର ମା ନାହିଁ, ବିଶ୍ୱାସ କରିବେନି, ସେ ଛୁଆକୁ ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ରେ ଧରି ଦେଇକି ତାକୁ କାର୍ଟୁନ୍ କିମ୍ବା ତାର ମନପସନ୍ଦର ଜିନିଷ ଆପଣ ତାକୁ ଦେଖେଇଦେବେ, ଦେନ୍ ସେ ତା ମାଆକୁ ବି ଭୁଲିଯିବ। ଆଜିକା ଡେଟ୍ର ଆଣ୍ଡ୍ରଏଡ଼୍ ଫୋନ୍ର କମାଲ ହିଁ ଏଇଟା। ମାନେ ଯଦି ଗୋଟେ ଛୁଆ ମାନେ ଜିଦି କରୁଛି ଏଇଟା ଦରକାର, ଯଦି ତାକୁ ଆଣ୍ଡ୍ରଏଡ଼୍ ଫୋନ୍ ଧରିଦେବେ, ଦେନ୍ ସେ ଜିଦିରେ ତାର 90% ତା ଜିଦି କମିଯିବ ଆଣ୍ଡ୍ରଏଡ଼୍ ଫୋନ୍ ଦ୍ୱାରା। କାହିଁକିନା ଆଣ୍ଡ୍ରଏଡ଼୍ ଫୋନ୍ ଏମିତି ଗୋଟେ ଜିନିଷ, ଯିଏକି ବାହାର କରିଛି ତା ବ୍ରେନ୍ଟା ବହୁତ ସାରା ମାନେ ସାର୍ପ ହେଇଥିବ। ମାନେ ଆଣ୍ଡ୍ରଏଡ଼୍ ଫୋନ୍ ଏମିତି ଗୋଟେ ଆଣ୍ଡ୍ରଏଡ଼୍ ମାନେ ଫୋନ୍ ଯେଉଁଟାକି ମାନେ ବହୁତ ସାରା ଭଲ ଜିନିଷ ବି କରେଇ ପାରୁଛି, ବହୁତ ସାରା ଖରାପ ଜିନିଷ ବି କରେଇ ପାରୁଛି। ଆଉ ଫୋନ୍ଟାକି ଆମେ ଭଲ ଜିନିଷରେ ହିଁ ୟୁଜ୍ କରିବା। ଫୋନ୍ଟା ଆମ ପାଠ ପଢ଼ିବା ପାଇଁ ହେଇଛି, ଆମେ ତାକୁ ଖରାପରେ କେବେ ବି ୟୁଟିଲାଇଜ୍ କରିବା ନାହିଁ। ଖାସ୍ କରିକି ଯେଉଁମାନେ ଛୋଟ ଛୁଆ ପାଠ ପଢ଼ୁଛନ୍ତି, ଯେଉଁ ଛୋଟ ଛୁଆଙ୍କର ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ଜାଣୁଛନ୍ତି ସବୁ ଜିନିଷ ହେଉଛି ଏମିତି, ତ ଆପଣମାନେ ସତର୍କ ରୁହନ୍ତୁ। ଛୋଟ ଛୁଆକୁ ଫୋନ୍ଠୁ ଦୂରେଇକି ରଖନ୍ତୁ। ପାଠ ପଢ଼ିବା ସମୟରେ ପାଠ ପଢ଼ାନ୍ତୁ, ଦେନ୍ ତାଠୁ ଦୂରେଇକି ରଖନ୍ତୁ ଫୋନ୍। ଆମର ତ ମଝିରେ ବହୁତ ସାରା ନ୍ୟୁଜ୍ ଆପଣମାନେ ଦେଖିଥିବେ, ବହୁତ ସାରା ବ୍ଲାଷ୍ଟ ହେଇଥିଲା। ଆପଣ ଫୋନ୍ ଛୋଟ ଛୁଆମାନଙ୍କ ପାଖରେ ହେଉ କିମ୍ବା ଯେକୌଣସି ଜାଗାରେ ଆପଣଙ୍କର ଏ ସାଇଜ୍ରେ ରଖିଦେଇକି ଏଇଠି ଶୋଇଥିବେ ନା, ଏଇ ତକିଆ ତଳେ ଏମିତି, ଏଇଟା ତକିଆ, ଏଇଟା ତଳେ ଏମିତି ରଖିଦେଇକି, ଏଇଟା ତକିଆ ନା ତକିଆ, ଏ ତକିଆ, ଏଇଟା ତଳେ ଏମିତି ରଖିଦେଇଥିବ, ଫୋନ୍ଟା ରଖା ହେଇଥିବ ଏମିତି, ତାପରେ ଶୁଆ ହେଇଥିବ ଫୋନ୍ଟା। ଫୋନ୍ ରହିଲେ ଆପଣ ଯେତେବେଳେ କର ଲେଉଟୁଛନ୍ତି, ତ ଆପଣଙ୍କର ଫୋନ୍ର ରେଡ଼ିଏସନ୍ଟା ଆପଣଙ୍କର କାନରେ ଡାଇରେକ୍ଟ ଯାଇକି ମାଡ଼ ହେଉଛି। ତ ଆପଣଙ୍କର ଫୋନ୍ର ରେଡ଼ିଏସନ୍ ଯେତେବେଳେ କାନରେ ମାଡ଼ ହେଉଛି, ଦେନ୍ ଆପଣଙ୍କର ଏଣ୍ଟାୟାର ମାନେ ବ୍ରେନ୍ ଉପରକୁ ହ୍ୟାମରେଜ୍ କରିବାର ବହୁତ ସାରା ସମ୍ଭାବନା ଅଛି। ଖାସ୍ କରି ଛୋଟ ଛୁଆ, ଛୋଟ ଛୁଆଙ୍କ ଠାରୁ ଫୋନ୍କୁ ବହୁତ ସାରା ଦୂରରେ ରଖନ୍ତୁ। ଏବେ ଅନଲାଇନ୍ ପାଠପଢ଼ା ଚାଲିଛି, ତ ଅନଲାଇନ୍ ପାଠପଢ଼ା ସରିଲା ମାନେ ଫୋନ୍କୁ ଦୂରେଇକି ରଖନ୍ତୁ। ଆଉ ଛୋଟ ଛୁଆ ଯେଉଁମାନେ ଗେମ୍ ଖେଳୁଛନ୍ତି କିମ୍ବା କଥା ହେବା ପାଇଁ ଯେଉଁ ଛୋଟ ଛୁଆଙ୍କୁ ଆପଣମାନେ ଦେଉଛନ୍ତି, ସେମାନେ କାନରେ ଏମିତି ମାଡ଼ିକି ପୁରା ମାନେ ପ୍ରେସ୍ କରିକି ଆପଣମାନେ କଥା ହେଇଯାଉଛନ୍ତି, ଆପଣମାନଙ୍କୁ ଶୁଭୁନି ବୋଲି। ନା, ଫୋନ୍ ଯଦି ନ ଶୁଭୁଛି, ଦେନ୍ ଲାଉଡ଼ ସ୍ପିକରରେ କଥା ହୁଅନ୍ତୁ କିମ୍ବା ଦୂର ଡିଷ୍ଟାନ୍ସରେ କଥା ହୁଅନ୍ତୁ। ଫୋନ୍କୁ କେବେ ବି ଏମିତି କରିକି କେବେ ବି କଥା ହେବେ ନାହିଁ। ଏଇଟା ହେଉଛି ସବୁଠୁ ବ୍ୟାଡ଼୍ ଥିଙ୍ଗ ଫୋନ୍ର। ଆପଣମାନେ ଏଇଟାକୁ ହିଁ ସତର୍କ କରନ୍ତୁ। ଦେନ୍ ଆପଣମାନେ ସବୁ ବିପଦରୁ ରକ୍ଷା ପାଇବେ ଆଉ ସୁରକ୍ଷିତ ରହିବେ। ନିଜ ଛୁଆମାନଙ୍କୁ ବି ମାନେ କ'ଣ ବିପଦରୁ ମୁକ୍ତି ବି କରାଇ ପାରିବେ। ମାନେ ଆଣ୍ଡ୍ରଏଡ଼୍ ଫୋନ୍ ଭଲ ବି ହେଇପାରେ, ଦେନ୍ ଖରାପ ବି ହେଇପାରେ। ଆପଣମାନେ ଏଇଟା କରନ୍ତୁ। ଖାସ୍ କରି ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସରରୁ ଦୂରେଇବେ ଆଉ ବ୍ରେନ୍ ହାମରେଜ୍ରୁ ଦୂରେଇବେ, ଚେଷ୍ଟ ପ୍ରୋବ୍ଲେମ୍ରୁ ଦୂରେଇବେ, ବ୍ରେନ୍ ଟ୍ୟୁମର୍ ବି ହେଇପାରେ ଫୋନ୍ ଦ୍ୱାରା। ସବୁକିଛି ଏନିଥିଙ୍ଗ, ମାନେ କେଉଁ ରୋଗ କେତେବେଳେ ଆସେ କାହାକୁ କହିକି ଆସେନି। ତ ଆପଣମାନେ ଯେବେ ବି ଯାହା ବି ୟୁଜ୍ କରୁଛନ୍ତି, ତାକୁ ଦେଖି ଚାହିଁ ୟୁଜ୍ କରନ୍ତୁ। ଖାସ୍ କରି ଆଣ୍ଡ୍ରଏଡ଼୍ ଫୋନ୍ ଯେତେବେଳେ ବି ୟୁଜ୍ କରୁଛନ୍ତି, ଦେଖି ଚାହିଁକି ୟୁଜ୍ କରନ୍ତୁ। ଖାସ୍ କରି ତାଠୁ ବହୁତ ସାରା ଡିଷ୍ଟାନ୍ସରେ ରଖନ୍ତୁ ଫୋନ୍କୁ ଆଉ ଛୋଟ ଛୁଆଙ୍କଠୁ ଫୋନ୍ ଦୂରେଇ ରଖନ୍ତୁ। ଯେତେବେଳେ ଫୋନ୍ ଛୋଟ ଛୁଆର ପାଠପଢ଼ା ସରୁଛି, ଦେନ୍ ଫୋନ୍ ତାଠୁ ବହୁତ ସାରା ଡିଷ୍ଟାନ୍ସରେ ରଖନ୍ତୁ। ପାଠ ପଢ଼ିବା ବେଳେ ପାଠ ପଢ଼ାନ୍ତୁ। ଛୋଟ ଛୁଆଙ୍କୁ ଫୋନ୍ ଯେତିକି ସମୟ ଦେଉଛନ୍ତି ତାକୁ ୟୁଜ୍ କରିବା ପାଇଁ, ବ୍ୟବହାର କରିବା ପାଇଁ, ସେତିକି ସମୟ ଦିଅନ୍ତୁ। ତା ପ୍ରତି ମୁହୂର୍ତ୍ତରେ ତାଠୁ ଫୋନ୍ ନେଇଯାଆନ୍ତୁ, ନହେଲେ ସେ ଫୋନ୍ର କିଛି ବି ମାନେ ଛୋଟ ଛୁଆ ଜାଣିପାରେନି ସେ କ'ଣ କେମିତି ୟୁଜ୍ ହୁଏ ଫୋନ୍। ଦେନ୍ ସେ କାନରେ ବି ଲଗେଇପାରେ, ମୁଣ୍ଡ ତଳେ ବି ଦେଇକି ଶୋଇପାରେ, ପାଖରେ ରଖିଲେ ବି ଶୋଇପାରେ, ଏମିତି ବି କରିପାରେ। ତ ଏତିକି ଏଇଟା ହିଁ ସତର୍କ ରୁହନ୍ତୁ। ବ୍ରେନ୍ଠୁ ଦୂରେଇ ରହିବେ, ମାନେ ଫୋନ୍କୁ ବ୍ରେନ୍ ଠାରୁ ଦୂରେଇ ରଖିବେ, ବ୍ରେଷ୍ଟ ଠାରୁ ଦୂରେଇ ରଖିବେ, ଚେଷ୍ଟ ଠାରୁ ଦୂରେଇ ରଖିବେ, ଦେନ୍ ଆପଣମାନେ ସୁରକ୍ଷିତ ରହିବେ। ଆଉ ସବୁଠୁ ବଡ଼ ପାର୍ଟ ହେଉଛି ଆପଣମାନେ କ୍ୟାନ୍ସର ଠାରୁ ଦୂରେଇ ରହିବେ, ଯଦି ଫୋନ୍କୁ ଆମେ ଆ ଭିତରେ କ୍ୟାପଚର୍ କରିକି ନ ରଖିବା। ଏତିକି କହୁଛି, ମାନେ ଆପଣମାନେ କଥା ଗୁଡ଼ାକ ମାନନ୍ତୁ, ନିଜ ଛୁଆକୁ ବି ଶିଖାନ୍ତୁ। ମାନେ ଫୋନ୍କୁ କେବେ ବି ତକିଆ ପାଖରେ ରଖିକି ଶୋଇବେନି, ଛାତି ପାଖରେ ରଖିକି ଶୋଇବେନି, ନିଜ ବେଡ଼୍ ପାଖରେ ରଖିକି ଶୋଇବେନି। ଫୋନ୍କୁ ଟେବୁଲ୍ ଉପରେ ରଖିବେ, ନହେଲେ ଅଦରୱାଇଜ୍ ଯେକୌଣସି ଆପଣ ଜାଗାରେ ରଖିବେ, ଶୋଇବେ। ଏଇଟା ନିଜେ କରନ୍ତୁ, ନିଜ ଛୁଆକୁ ବି ଶିଖାନ୍ତୁ। ରାତି ଅଧ ଯାଏଁ ଯଦି ପ୍ୟାରେଣ୍ଟସ୍ ମାନେ ବି ଫୋନ୍ ୟୁଜ୍ କରୁଛନ୍ତି, ଦେନ୍ ଛୁଆମାନେ ତାଠୁ କ'ଣ ଶିଖିବେ? ସେଇଆ ହିଁ ଶିଖିବେ। ତ ଆମେ ମାନେ ବଡ଼ ଲୋକ ଯାହା କରିବା, ଛୋଟ ଛୁଆ ତାହାଟା ଶିଖିବ। ତ ଆପଣମାନେ ବି ଛୋଟ ଛୁଆଙ୍କୁ ଶିଖାନ୍ତୁ ଫୋନ୍ ଠାରୁ କେମିତି ଦୂରେଇକି ରହିବା। ଫୋନ୍ ବହୁତ ମାତ୍ରାରେ ଖରାପ କରିଦିଏ ଛୋଟ ଛୁଆଙ୍କୁ ଆଉ ବହୁତ ସାରା ରୋଗ ବି ଆଣିଦିଏ ଆମମାନଙ୍କ ଶରୀର ଭିତରକୁ। ଏତିକି କହୁଛି, ଏଇଟା ମାନନ୍ତୁ। ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।